ହେଲା। ରାତି ପାଇଗଲାଣି, ଯାଉଛି କାମକୁ ଯିମି। ଦାନ୍ତ ଘଷିବ କିଏ? ଏଇଠି ଦାନ୍ତ ଘଷିବିନି, କାମକୁ ଯାଉଛି। କାମରୁ ଆଣିବି ଟଙ୍କା, ଆଣିକି କଣ କରିବି? ମଦ ପିଇବି। ମଦ ପିଇକି ଫେରେ ଶୋଇପଡ଼ିବି। ଯାଉଛି ମୁଁ ଏଇଖିଣି ଘାସ କାଟିବାକୁ ଯିମି। ଘାସ କାଟିକି ଟଙ୍କା ଯିମି। ଏଇ କବାଟଟା ବାଜିଲା ଆଉ ମୁଁ ଘାସ କାଟିକି ଯାଇଥାନ୍ତି, ଏ କବାଟ ମତେ ଅଟକେଇଲା। ଆକୁ ଆଜି ବଢିଆ ହେଇଛି ରେ, ରାତି ପାଇଗଲା ରେ। ଯାଉଛି ଘାସ କାଟିବି। ଏଇ ଦା ଯାଉଛି। ଆଦେହରେ ତ ହଉନାହିଁ। ଏ ଦା ବଦଳରେ ମୁଁ ଏଟା ନେଇ ଦା ଆଣିଥିଲେ ଘାସ କାଟିଥାନ୍ତି।
ଆଦେ ତ କଟୁ ନାହିଁ।
ଏଟା ତ ଗଛ କଟା ଯନ୍ତ୍ର, ଏହା ଦ୍ୱାରା ହବ। ଯାଉଛି ଦା ନେଇକି ଆସିବି। କୋଉଠି ରହିଲା ଦାଟା? ମନେ ପଡି ଯାଉଛି ନେଇକି ଆସେ। ଯାଉଛି, ଏଇଠି ଅଛି ରେ। ଏଇଥରକ କାଟିବି। ଉଫ୍, ଇଏ ଯୋଉ ଖରା ହଉଛି ଏଠି ଆଉ କାଟି ହବନି ଘାସ। ମୁଁ ଯାଉଛି ଟିକେ ଗଛ ମୂଳରେ ବସି ଆସିବି, ତାପରେ ଯାଇକି ଏସବୁ ଘାସ କାଟିବି। ଦାଟା ଏଇଠି ଥାଉ, ମୁଁ ଯାଉଛି ଟିକେ ବସି ଆସେ ଗଛ ମୂଳରେ ଏଇଠି। ମୋ ଦାକୁ ଜର ହେଇଛି। ମୋ ଦାକୁ ଜର ହେଇଛି, କେତେ ଜୋର ତା ଦିହ ତାତିଛି ଲୋ। କେମିତି ଘାସ କାଟିବି ଲୋ? କାଟିକି ମଦ ପିଇଥାନ୍ତି। ହେଲା ଝିଅକୁ ମେଡିକାଲ ତ ଏଠି ଦୂରରେ, ମୁଁ କୁଆଡେ ଯିବି? କେମିତି ମୋ ଦା ଦିହ ଭଲ, କେମିତି ମୋ ଦା ଦିହ ଭଲ କରିବି? ହଁ, ମୁଁ ଯାଉଛି ସେଇ ଟ୍ୟୁବଲ ପାଣିରେ ବୁଡେଇ ଦେମି, ତା ଦିହ ଭଲ ହେଇଯିବ। ଯାଉଛି ମୁଁ। ଆଲେ ଆଲେ, ତୁ ଥେତି କଣ ଦଉଛୁ? ଦାଟାକୁ କାହିଁକି ଟ୍ୟୁବଲ ପାଣିରେ ବେଦଉଛୁ? ତୋ ମୁଣ୍ଡ ଥଲା ପାଇଁ ଦେଇଛି। ମୋ ଦାକୁ ଜର ହେଇଛି, ତାକୁ ପାଣିରେ ବେଦେଇନେ ତା ଜର ଛାଡିଯିବ। ତାକୁ ଘାସ କାଟିବାକୁ ନେଇକି ଯିବି। ତୋ ମାକୁ ଦଲେନେ ତୁ ଏଇଆ କଲି କି? ହଁ, ଭେଦେଇ ଦେଇକି ତା ଜର ଭଲ କରିଦେବି।